37ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଗାଲାକ୍ସି ଲିଟିଲ୍ ମିସ୍ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ସମ୍ବଲପୁରର ଅର୍ପିତା। ବୁଲଗେରିଆରେ ଆୟୋଜିତ ପ୍ରତିଯୋଗିତାରେ ଗତକାଲି ଫାଇନାଲ ରାଉଣ୍ଡରେ ଅର୍ପିତା ବିଜୟ ହାସଲ କରିଛନ୍ତି। ଆଗରୁ ମିସ୍ ଲିଟିଲ୍ ବେଙ୍ଗାଲୁରୁ ଟାଇଟଲ ଜିତି ସାରିଥିବା ଅର୍ପିତା ଏବେ ଗାଲାକ୍ସି ଲିଟିଲ୍ ମିସ୍ ସୁନ୍ଦରୀ ହୋଇ ସମ୍ବଲପୁର ପାଇଁ ଗର୍ବ ଆଣିଛନ୍ତି।
ସମ୍ବଲପୁର ସାକ୍ଷୀପଡ଼ାର ଅର୍ପିତା ବେହେରା 37ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ହୋଇଛନ୍ତି ଲିଟିଲ୍ ମିସ୍ ବାଙ୍ଗାଲୋର। ମାର୍ଚ୍ଚ 10ରୁ 16 ଯାଏ ରୁଷର ବଲଗେରିଆରେ ଆୟୋଜିତ ହେଉଥିବା ବିଶ୍ୱ ଲିଟିଲ୍ ମାଷ୍ଟର ଗ୍ୟାଲେକ୍ସି ସୁନ୍ଦରୀ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରି ବିଜୟ ଲାଭ କରିଛନ୍ତି ଅର୍ପିତା। 7ଟି ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କଡ଼ା ଟକ୍କର ଦେବା ସହିତ ଶେଷ ରାଉଣ୍ଡରେ ସାଉଥ ଆଫ୍ରିକା ଓ କେନିଆର ପ୍ରତିଯୋଗୀଙ୍କୁ ପଛରେ ପକାଇ ଅର୍ପିତା ବିଜୟ ମୁକୁଟ ପିନ୍ଧିଛନ୍ତି।
ଝିଅ ୟୁରୋପର ବୁଲଗେରିଆ ଯାଇଛି ଆଉ ସେଠି ସେ Galaxy Little Miss World champion ହେଇଛି। ସାଉଥ ଆଫ୍ରିକା ଆଉ ଆପଣଙ୍କର କେନିଆ ସାଙ୍ଗରେ ତାର ମାନେ ଇଏ ହେଲା, ପ୍ରତିଦ୍ୱନ୍ଦିତା ହେଲା ଆଉ ସେଥିରେ ସେ ବହୁତ ଭଲ କଲା।
ରାଜେଶ କୁମାର ବେହେରା ଓ ସ୍ତ୍ରୀ ବୀଣା ବେହେରାଙ୍କ ଛୋଟ ଝିଅ ହେଉଛନ୍ତି ଅର୍ପିତା ବେହେରା। ଅର୍ପିତା ସମ୍ବଲପୁରର ଏକ ଘରୋଇ ସ୍କୁଲରେ ଷଷ୍ଠ ଶ୍ରେଣୀ ପଢୁଥିବା ବେଳେ ତାଙ୍କର ବାପା ଜଣେ ବ୍ୟବସାୟୀ, ମା ଶିକ୍ଷୟିତ୍ରୀ। ଅର୍ପିତା ଆଗରୁ ଲିଟିଲ୍ ମିସ୍ ବାଙ୍ଗାଲୋର ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ହାସଲ କରିଥିଲେ। ଭାରତରେ ଅନୁଷ୍ଠିତ ଲିଟିଲ୍ ମିସ୍ ମାଷ୍ଟର ଗ୍ୟାଲେକ୍ସି ଭାରତରୁ ମନୋନୀତ ହୋଇ 12ରୁ 14 ବର୍ଷ ବାଳିକା ବର୍ଗରେ ଅର୍ପିତା ଭାରତର ପ୍ରତିନିଧିତ୍ୱ କରିଥିଲେ।
ଖୁସି ତ ସାର୍ ବହୁତ ଅଛି, ଏଇଥିପାଇଁ କି ମୋ ସାମର୍ଥ୍ୟ ବାହାରେ ସବୁ ଜିନିଷ। ତଥାପି ମୁଁ ଚେଷ୍ଟା କରିକିନା ମୁଁ ଆଉ ମୋ ପତ୍ନୀ ଦି ଜଣ ମିଶିକିନା ଯେତେ ପାରୁଛୁ କେମିତି ତାକୁ, ଆମର ଗୋଟିଏ ଡ୍ରିମ୍, ସେ କେମିତି ଭଲ ମଣିଷଟେ ହେବ, ତା ଇଚ୍ଛା ସବୁ ପୂରଣ ହେବ, ସେତିକି ଆମେ ଚେଷ୍ଟା କରୁଛୁ।
ଅର୍ପିତାଙ୍କର ବିଜୟ ପରେ ସମ୍ବଲପୁର ସହରରେ ଆନନ୍ଦର ଲହରୀ ଖେଳିଯାଇଛି। ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି ଏହି ଲିଟିଲ୍ ମାଷ୍ଟର ଗ୍ୟାଲେକ୍ସି ସୁନ୍ଦରୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।